ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କ'ଣ ଏସ୍ବିଆଇରେ ଅଛି? ତେବେ ହଁ, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ ଏସ୍ବିଆଇର ଗ୍ରାହକମାନେ ଏହାର ଲାଭ କିପରି ଉଠାଇ ପାରିବେ? ତେବେ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏପରିକି ତୁମ ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଟଙ୍କା ଯିବ ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନିଅନ୍ତୁ। ତେବେ ଏସ୍ବିଆଇର କୋଟି କୋଟି ଗ୍ରାହକଙ୍କୁ ଏସ୍ବିଆଇର ବଡ଼ ଉପହାର। ତେବେ ଦେଶର ସର୍ବବୃହତ ସାର୍ବଜନୀନ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏକ ନୂତନ ଟର୍ମ ଯୋଜନା ଅମୃତ ବୃଷ୍ଟି ଆରମ୍ଭ କରିଛି, ଯାହାର କି ଶେଷ ତାରିଖ ରହିଛି 31 ମାର୍ଚ୍ଚ 2025। ଏଥିରେ ନିବେଶକମାନେ 444 ଦିନ ପାଇଁ ସେମାନଙ୍କର ଟଙ୍କା ଜମା କରିବେ। ଏପରିକି ଏହି ଯୋଜନା ସାଧାରଣ ଗ୍ରାହକମାନେ ବାର୍ଷିକ 7.25% ହାରରେ ଇଣ୍ଟରେଷ୍ଟ ପାଇବେ। ଏମିତିକି ବରିଷ୍ଠ ନାଗରିକଙ୍କୁ ଅଧିକ ସୁବିଧା ପ୍ରଦାନ କଲେ ବାର୍ଷିକ 7.75%ରେ ସୁଧ ପାଇବା ସହିତ ଏହି ଯୋଜନାର ସର୍ବନିମ୍ନ ନିବେଶର ପରିମାଣ ହେଉଛି 1000 ଟଙ୍କା। ଯଦି ଗ୍ରାହକମାନେ 5 ଲକ୍ଷ ପର୍ଯ୍ୟନ୍ତ ରାଶି ସମୟ ପୂର୍ବରୁ ପ୍ରତ୍ୟାହାର କରନ୍ତି, ତେବେ 0.50% ଜୋରିମାନା ଆଦାୟ କରାଯିବ। ଏପରିକି ଏହି ଯୋଜନା ଅଧୀନରେ ଗ୍ରାହକମାନେ ସେମାନଙ୍କର ଜମାରାଶି ରଖିଲେ ଲୋନ୍ ମଧ୍ୟ ନେଇପାରିବେ। ଯଦି କହିବା ଏହି ଯୋଜନା ମାଧ୍ୟମରେ କିଭଳି ଟଙ୍କା ନିବେଶ କରିବେ, ତେବେ ଗ୍ରାହକମାନେ ଏହି ଯୋଜନାରେ ଏସ୍ବିଆଇ ଶାଖା, ୟୋନୋ ଏବଂ ୟୋନୋ ଲାଇଟ୍ ମୋବାଇଲ ଆପ୍ କିମ୍ବା ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରି ନିବେଶ କରିପାରିବେ। ଏପରିକି ଏହି ଯୋଜନା ପାଇଁ କୌଣସି ଅଲଗା ପ୍ରଡକ୍ଟ କୋଡ୍ ଆବଶ୍ୟକ ନାହିଁ। କେବଳ 444 ଦିନର ଅବଧି ବାଛିବା ପରେ ଏହି ସ୍କିମ୍ ସ୍ୱୟଂଚାଳିତ ଭାବରେ ଆରମ୍ଭ ହେବ।